ପଟ୍ଟାମୁଣ୍ଡାଇ ବ୍ଲକ ଏସୟୁଜେ ସାମ୍ବାଦିକ ସଂଘ କମିଟି ପୁନଃଗଠନ ଓ ଜରୁରୀ ବୈଠକ ଅନୁଷ୍ଠିତ। ଆଜି ପଟ୍ଟାମୁଣ୍ଡାଇ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ପଟ୍ଟାମୁଣ୍ଡାଇ ବ୍ଲକ ଏସୟୁଜେ ସାମ୍ବାଦିକ ସଂଘ କମିଟି ପୁନଃଗଠନ ବୈଠକ ବରିଷ୍ଠ ସାମ୍ବାଦିକ ତଥା ଏସ୍ୟୁଜେର ଉପଦେଷ୍ଟା ଅକ୍ଷୟ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଜିର ବୈଠକରେ ଏସ୍ୟୁଜେର ସମସ୍ତ ସଭ୍ୟ ଉପସ୍ଥିତ ହୋଇ ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ବ୍ଲକସ୍ତରୀୟ କମିଟି 2 ବର୍ଷ ପରେ ରାଜ୍ୟ ୟୁନିଟ୍ର ପରାମର୍ଶ ପରେ ଜିଲ୍ଲା କମିଟିର ଉପସଭାପତି ଯୁବ ସାମ୍ବାଦିକ ସମାଜସେବୀ ସଞ୍ଜୟ ପଣ୍ଡାଙ୍କ ଉପସ୍ଥିତିରେ ସଭାପତି ଭାବେ ଉପେନ୍ଦ୍ର ନାୟକ, ଉପସଭାପତି ଭାବେ ଯୁବେଶ କୁମାର ନାୟକ, ସମ୍ପାଦକ ସନ୍ତୋଷ କୁମାର ପତି, ସହସମ୍ପାଦକ ହିମାଂଶୁ ମହାନ୍ତି ଓ କୋଷାଧ୍ୟକ୍ଷ ଶିଶିର କୁମାର ସେଣ ମନୋନୀତ ହୋଇଥିବା ବେଳେ ଉପଦେଷ୍ଟା ଭାବେ ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ବିଶ୍ୱାଳ, ବ୍ରଜବନ୍ଧୁ ଦାସ ଓ ସୁଶାନ୍ତ କୁମାର ଧଳଙ୍କୁ ଉପଦେଷ୍ଟା ଭାବେ ମନୋନୀତ କରାଯାଇଅଛି। ଏହା ପୂର୍ବରୁ 2 ବର୍ଷ ନିଷ୍ଠାର ସହିତ ସଭାପତି ଭାବେ ସୁଧାଂଶୁ ତ୍ରିପାଠୀ ଅଞ୍ଚଳର ବହୁ ଗୁରୁତ୍ୱ ପର୍ବ ସମସ୍ୟା ଓ ସାମ୍ବାଦିକ ସଂଘ ଉନ୍ନତି ପାଇଁ ବହୁ କାର୍ଯ୍ୟ କରିଥିବାର ଆଜି ଦିନ ସଭାରେ ତାଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି ଅବସରରେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଧ୍ରୁବ ଅନ୍ନପୂର୍ଣ୍ଣା ସେବା ଓ କଳା ପରିଷଦ ସଭାପତି ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ, ଜିଲ୍ଲା ଉପସଭାପତି ସଞ୍ଜୟ ପଣ୍ଡାଙ୍କ ସମେତ ସମସ୍ତ ସାମ୍ବାଦିକମାନଙ୍କୁ ଗୋଲାପ ଫୁଲ ଦେଇ ଶୁଭେଚ୍ଛା ଜଣାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ପୁଅକୁ ରାଜ୍ୟ ସୋସିଆଲ ଅଡିଟ୍ ୟୁନିଟ୍ର ସାଧାରଣ ସମ୍ପାଦକ ଭାବେ ରାଜ୍ୟ ୟୁନିଟ୍ ମନୋନୀତ କରିଥିବାରୁ ପଟ୍ଟାମୁଣ୍ଡାଇ ବ୍ଲକ ତଥା ଜିଲ୍ଲା ଏସ୍ୟୁଜେ ୟୁନିଟ୍ ତରଫରୁ ଯୁବ ସମାଜସେବୀକୁ ଜିଲ୍ଲା ଉପସଭାପତି ସଞ୍ଜୟ ପଟ୍ଟା ଓ ପଟ୍ଟାମୁଣ୍ଡାଇ ବ୍ଲକ ସଭାପତି ସମେତ ସମସ୍ତ ସାମ୍ବାଦିକ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ଶୁଭେଚ୍ଛା ଜଣାଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ସହ ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରେଡ଼ି। ଆପଣ ପରିଚୟ ପ୍ରଦାନ କରନ୍ତୁ।
ମୁଁ ସନ୍ତୋଷ କୁମାର ପତି, ନବନିର୍ବାଚିତ ଏସ୍ୟୁଜେ ସାମ୍ବାଦିକ ସଂଗଠନର ସମ୍ପାଦକ।
ଭବିଷ୍ୟତରେ ପଟ୍ଟାମୁଣ୍ଡାଇ ବ୍ଲକରେ କ'ଣ କ'ଣ କାର୍ଯ୍ୟ ପନ୍ଥା ସବୁ ଗ୍ରହଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏସ୍ୟୁଜେ ମାଧ୍ୟମରେ?
ଆଜି ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଯେଉଁ ବୈଠକ ହୋଇଥିଲା, ପ୍ରାୟ ଆମେ 20ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଉପସ୍ଥିତ ଥିଲେ। ନୂତନ କର୍ମକର୍ତ୍ତା ଭାବରେ ସମସ୍ତଙ୍କୁ ଦାୟିତ୍ୱ ଦିଆଗଲା। ମୋତେ ମଧ୍ୟ ଏକ ଗୁରୁ ଦାୟିତ୍ୱ ଦିଆଯାଇଛି। ପଟ୍ଟାମୁଣ୍ଡାଇର ଏସ୍ୟୁଜେ ସାମ୍ବାଦିକ ସଂଗଠନର ମୁଁ ସମ୍ପାଦକ ଅଛି। ଯାହା ନିର୍ଦ୍ଦେଶ ଆସିବ, ତାକୁ କରିବା ପାଇଁ ମୁଁ ସୁଚାରୁ ରୂପେ ପାଳନ କରିବା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦେବେ।
ବ୍ରଜବନ୍ଧୁ ଦାସ, ବରିଷ୍ଠ ସାମ୍ବାଦିକ, ପଟ୍ଟାମୁଣ୍ଡାଇ ଏସ୍ୟୁଜେ ସଂଘ ଶାଖାର ହେଉଛି ପରାମର୍ଶଦାତା।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷେପରେ କହିବେ ଟିକେ।
ଏସ୍ୟୁଜେ ପଟ୍ଟାମୁଣ୍ଡାଇ ଶାଖାର ଦ୍ୱିବାର୍ଷିକ ନିର୍ବାଚନ କାର୍ଯ୍ୟ ପାଇଁ ଆଜି ବୈଠକ ଡକାହେଇଥିଲା। ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତ ଉପସ୍ଥିତ ସଭ୍ୟମାନଙ୍କୁ ମତାମତକୁ ନେଇ ଆଜି ପଟ୍ଟାମୁଣ୍ଡାଇ ଶାଖାର ଏସ୍ୟୁଜେ ସଂଘର ସଭାପତି, ଉପସଭାପତି, କୋଷାଧ୍ୟକ୍ଷ, ସମ୍ପାଦକ, ସହକାରୀ ସମ୍ପାଦକ ସମସ୍ତଙ୍କୁ ମନୋନୀତ କରାଯାଇଛି। ଇଏ 2 ବର୍ଷ ପାଇଁ କାର୍ଯ୍ୟକ୍ରମ ଦାୟିତ୍ୱ ଗ୍ରହଣ କରିଛନ୍ତି ଏଇ କର୍ମକର୍ତ୍ତାମାନେ। ଇଏ ଏକ ନୀତି ଆଦର୍ଶଗତ ନିର୍ବାଚନ ଥିଲା ଏବଂ ଏହା ଆମ ରାଜ୍ୟ ସାମ୍ବାଦିକ ସଂଘ ପାଇଁ ଏକ ପ୍ରେରଣାର ଉତ୍ସ ହେବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।
ଉପେନ୍ଦ୍ର କୁମାର ନାୟକ, ସଭାପତି, ପଟ୍ଟାମୁଣ୍ଡାଇ ଏସ୍ୟୁଜେ ସଂଗଠନ, ପଟ୍ଟାମୁଣ୍ଡାଇ ବ୍ଲକ।
ଆଜି ସଂଗଠନ ତରଫରୁ ଆପଣଙ୍କୁ ନୂତନ ଭାବେ ପଟ୍ଟାମୁଣ୍ଡାଇ ବ୍ଲକର ସଭାପତି ଭାବେ ଚୟନ କରାଯାଇଛି, ସେ ବିଷୟରେ କହିବେ।
ଦେଖନ୍ତୁ, ଏସ୍ୟୁଜେ ସଂଗଠନ ସାରା ଓଡ଼ିଶାରେ ଗୋଟେ ବିଶାଳ ସଂଗଠନ। ମୁଁ ପ୍ରଥମେ ଖୁସି ହେବି ଯେ ମୋତେ ସେ ବିଶାଳ ସଂଗଠନ ଭିତରେ ପଟ୍ଟାମୁଣ୍ଡାଇ ବ୍ଲକର ଦାୟିତ୍ୱ ଦିଆଯାଇଛି। ଏବଂ ଦାୟିତ୍ୱ ଦେଲେ କିଏ ନା, ପଟ୍ଟାମୁଣ୍ଡାଇ ବ୍ଲକରେ 20ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଥିଲେ, ସେମାନେ ମୋତେ ପସନ୍ଦ କରିଛନ୍ତି। ମୁଁ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି ଏବଂ ଆଗାମୀ ଦିନରେ ଏସ୍ୟୁଜେ ସଂଗଠନକୁ କିଭଳି ସୁଦୃଢ଼ ହେବ, ପଟ୍ଟାମୁଣ୍ଡାଇ ଛାଡ଼ି ପାଖରେ ଥିବା ବ୍ଲକ ରାଜନଗର, କନିକା, ଆଳି ଆ ଉପରେ ଧ୍ୟାନ ଦେବି ଏବଂ ସାମ୍ବାଦିକ ସଂଘର ଦାୟିତ୍ୱ ନେଲା ପରେ ସାମ୍ବାଦିକ ଭାଇମାନଙ୍କର କି ଭଉଣୀମାନଙ୍କର ସୁବିଧା ଅସୁବିଧାରେ ସବୁବେଳେ ପାଖରେ ରହିବି।
ଧନ୍ୟବାଦ। ଆପଣ ପରିଚୟ ଟିକେ ଦିଅନ୍ତୁ।
ସଞ୍ଜୟ କୁମାର ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ୟୁଜେ ସଂଘର ଉପସଭାପତି।
ଆପଣ ଜିଲ୍ଲାର ଉପସଭାପତି ଭାବରେ କାର୍ଯ୍ୟରତ ଅଛନ୍ତି ଏବଂ ଆଜି ପଟ୍ଟାମୁଣ୍ଡାଇ ବ୍ଲକରେ ନୂତନ କରି ସଭାପତି ନିର୍ବାଚନ କରାଯାଇଛି ଏବଂ ପଟ୍ଟାମୁଣ୍ଡାଇ ବ୍ଲକର ପାଖାପାଖି 20ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏହି ସଂଗଠନରେ ଯୋଗ ଦେଇ ନିର୍ବାଚିତ ସଭ୍ୟମାନଙ୍କୁ ନିର୍ବାଚିତ କରିଥିଲେ ଏବଂ ସେ ସମ୍ପର୍କରେ ଭବିଷ୍ୟତରେ କ'ଣ କ'ଣ କାର୍ଯ୍ୟପନ୍ଥା ସବୁ ଗ୍ରହଣ କରିବେ, ସେ ବିଷୟରେ କହିବେ।
ଆଜି ପଟ୍ଟାମୁଣ୍ଡାଇ ଏସ୍ୟୁଜେ, ପଟ୍ଟାମୁଣ୍ଡାଇ ବ୍ଲକର ଏସ୍ୟୁଜେ ସାମ୍ବାଦିକ ସଂଘର ଆଜି କାର୍ଯ୍ୟକାଳ ପୁରୁଥିଲା। ସେଥିଲାଗି ମୋତେ ଜିଲ୍ଲା ସଂଘ ତରଫରୁ ସଞ୍ଜୟ କୁମାର ପଣ୍ଡା ଉପସଭାପତିଙ୍କୁ ଦାୟିତ୍ୱ ଦିଆଗଲା ପଟ୍ଟାମୁଣ୍ଡାଇରେ ଶୀଘ୍ର ନିର୍ବାଚନ ସାରିବା ପାଇଁ। ମୁଁ ସେଥିଲାଗି ଆସି ପହଞ୍ଚିଥିଲି। ଆଜି ପଟ୍ଟାମୁଣ୍ଡାଇ ଏସ୍ୟୁଜେ ର 20 ଜଣରୁ ଉର୍ଦ୍ଧ୍ୱ ସାମ୍ବାଦିକ ଉପସ୍ଥିତ ଥିଲେ। ସେଥିରେ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ଆଉ ଏସ୍ୟୁଜେ ସଂଘ ବର୍ତ୍ତମାନ ପଟ୍ଟାମୁଣ୍ଡାଇରେ ଏକ ଶକ୍ତିଶାଳୀ ସାମ୍ବାଦିକ ସଂଘରେ ପରିଣତ ହୋଇଛି।
ଧନ୍ୟବାଦ।